ଫୋନ୍ପେ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣ ମଧ୍ୟ ଫୋନ୍ପେ ବ୍ୟବହାର କରୁଛନ୍ତି ଆଉ ଏଥିରେ ବି ଟଙ୍କା ନେଣଦେଣ କରୁଛନ୍ତି, ଜାଣି ରଖନ୍ତୁ, ଫୋନ୍ପେରେ ଜାରି ହେଲା ଏକ ସତର୍କ ସୂଚନା, ନଚେତ ଆପଣଙ୍କର ଟଙ୍କା ମଧ୍ୟ ହୋଇପାରେ ଗାୟବ। ତେବେ ଏନେଇ ଫୋନ୍ପେ ତରଫରୁ ଆସିଲା ଆଉ ଏକ ବଡ଼ ଅପଡେଟ୍। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସାଇବର ଅପରାଧର ଏକ ସାଧାରଣ ରୂପ ହେଉଛି କେୱାଇସି ଠକେଇ, ଯେଉଁଥିରେ ସାଇବର ଅପରାଧୀମାନେ ସିଧାସଳଖ କଲ୍ କରି ସାମାନ୍ୟ ଫି ବିନିମୟରେ ଅତି ଶୀଘ୍ର କେୱାଇସି ଯାଞ୍ଚ କରିବାର ଅଫର୍ ଦେଇ ସରଳ ଉପଭୋକ୍ତାଙ୍କୁ ଠକିଥାନ୍ତି। ତେବେ ଧ୍ୟାନ ଦେବା ଜରୁରୀ ଯେ ଫୋନ୍ କଲ୍ କରି କିମ୍ବା କୌଣସି ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ୍ କରି କେୱାଇସି କରିବା ସମ୍ଭବ ନୁହେଁ। ତେବେ ଆପଣଙ୍କୁ ଠକିବା ପାଇଁ ଠକମାନେ ଆପଣଙ୍କୁ କହିପାରନ୍ତି ଯେ ଆପଣଙ୍କ ଫୋନ୍ପେରେ କେୱାଇସି ନାହିଁ, ଅର୍ଥାତ୍ ଡିଜିଟାଲ ୱାଲେଟ୍ ଅବୈଧ ଅଟେ ଏବଂ ସେମାନେ ଏହାକୁ ଅନଲାଇନରେ ପୁନଃବୈଧ କରିପାରିବେ, ଯାହାକି କେବେ ସମ୍ଭବ ନୁହେଁ। ତେଣୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, କାର୍ଡ଼ କିମ୍ବା ଏପରି କୌଣସି ଅନ୍ୟ ବିବରଣୀ କଲ୍ କରୁଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ ନାହିଁ। ତେବେ କଲ୍ କରିଥିବା ଅଜଣା ବ୍ୟକ୍ତିଙ୍କ ଅନୁରୋଧରେ ସ୍କ୍ରିନ୍ ସେୟାର କରୁଥିବା କୌଣସି ଆପ୍କୁ ଡାଉନଲୋଡ୍ କରନ୍ତୁ ନାହିଁ। ଏହି ଆପ୍ ଗୁଡ଼ିକ ଠକମାନଙ୍କୁ ଆପଣଙ୍କ ପାସୱାର୍ଡ଼, ପିନ୍ ଏବଂ ଅନ୍ୟାନ୍ୟ ଗୁରୁତ୍ୱ ବିବରଣୀ ଦେବାକୁ ଅନୁମତି ଦେଇଥାଏ। ତେବେ ପ୍ରକୃତ ଫୋନ୍ପେ ପ୍ରତିନିଧି ଆପଣଙ୍କୁ ଫୋନ୍ରେ କେୱାଇସି କରିବା ପାଇଁ କେବେ ବି କଲ୍ କରନ୍ତି ନାହିଁ ଏବଂ ଆପଣଙ୍କୁ ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ୍ କରିବାକୁ କୁହନ୍ତି ନାହିଁ। ହେଲେ ସାଇବର ଅପରାଧୀମାନେ ଆପଣଙ୍କ ଫୋନ୍ପେରେ କେୱାଇସି ନାହିଁ ଆଉ ଆପଣଙ୍କ ଫୋନ୍ପେ ବନ୍ଦ ହୋଇଯିବ, ଏମିତିକି ଆପଣଙ୍କ ଫୋନ୍ପେରେ କେୱାଇସି ନ କଲେ ଆପଣ ମଧ୍ୟ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ ବୋଲି ଏମିତି ମଧ୍ୟ ସାଇବର ଅପରାଧୀମାନେ କଲ୍ କରି ନାନା ପ୍ରକାର ବାହାନା କରିଥାନ୍ତି। ତେବେ ଆପଣଙ୍କ ଟଙ୍କା ସବୁଦିନ ପାଇଁ ହୋଇଯିବ ଗାୟବ। ତେବେ ଏସବୁ ନ କରିବା ପାଇଁ, ଅର୍ଥାତ୍ ଫୋନ୍ପେରେ କେୱାଇସି ନ କରିବା ପାଇଁ ଫୋନ୍ପେ ମଧ୍ୟ ଏକ ସତର୍କ ସୂଚନା ଜାରି କରିଛି। ଯଦି ଆପଣ ବି ଫୋନ୍ପେ ବ୍ୟବହାର କରୁଛନ୍ତି, ଏ କଥା ଜାଣି ରଖିବା ନିହାତି ଜରୁରୀ, ନଚେତ ଆପଣ ବି ଠକାମିରେ ଶିକାର ହୋଇପାରନ୍ତି। ତେବେ ଆପଣମାନେ ଫୋନ୍ପେ ବ୍ୟବହାର କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।